ନମସ୍କାର ଫ୍ରେଣ୍ଡସ୍, welcome to ଓଡ଼ିଆ ଫିଟନେସ। ତେବେ ଓଡ଼ିଆ ଫିଟନେସ୍ରେ ଆମେ ଯେ ଜାଣିବା କୋଷ୍ଠକାଠିନ୍ୟ ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ। ତେବେ ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି କିମ୍ବା ପେଟଜନିତ କୌଣସି ସମସ୍ୟା ଅଛି, ପେଟ ଜଳାପୋଡ଼ା ହେଉଛି ବା ଗ୍ୟାସ୍ରେ କୌଣସି ସମସ୍ୟା ଅଛି, ଗ୍ୟାସ୍ ସମସ୍ୟା, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଜଲ୍ଦି ସେ ଜଲ୍ଦି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଶିଖିବା ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ ଆଉ ସବୁ କିଛି ଶିଖିପାରିବେ। ତେବେ ନିଶ୍ଚିତ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକମାନଙ୍କର ପେଟ ଜନିତ ସମସ୍ୟା ବହୁତ ଦେଖାଯାଇଥାଏ। ତେବେ କୋଷ୍ଠକାଠିନ୍ୟ ସମସ୍ୟା ଭଳି ସମସ୍ୟା, ତାପରେ ପେଟ ଜଳାପୋଡ଼ା, ଗ୍ୟାସ୍ ସମସ୍ୟା ଆଦି ବିଭିନ୍ନ ପ୍ରକାର ପେଟର ସମସ୍ୟା ଦେଖାଯାଇଥାଏ। ତାହାର କାରଣ ହେଉଛି ଆଜିକାର ସମାଜର ଚାଲିଚଳଣି ବା ଲୋକମାନଙ୍କର ଚଳିବାର ଢଙ୍ଗ। ତେବେ ଲୋକମାନେ ବିଶେଷ କାମ କରୁନାହାନ୍ତି, ଗୋଟେ ଜାଗାରେ ବସିକି ରହୁଛନ୍ତି। ତାହା ଦ୍ୱାରା ଲୋକମାନଙ୍କର ପେଟର ସମସ୍ୟା ବହୁତ ଦେଖାଯାଇଥାଏ, ଚର୍ବି ମଧ୍ୟ ମାଡ଼ି ଯାଇଥାଏ। ତେବେ ଏହି ସମସ୍ୟାରୁ ଆମେ ନେଇ ଆସିଛୁ ଏକ ଘରୋଇ ଉପାୟ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଦରକାର, ଆପଣ ଜିରାର ବ୍ୟବହାର ନିହାତି କରୁଥିବେ ଆପଣ ରୋଷେଇ ଘରେ। ତେବେ ମସଲା ପାଇଁ ଆମେ ଜିରାର ବ୍ୟବହାର କରିଥାଉ ଏବଂ ଗୁଡ଼। ଗୁଡ଼କୁ ମୁଖ୍ୟତଃ ଆମେ କୌଣସି ଖଟାରେ ପକେଇଥାଉ, ନହେଲେ ଚୁଡ଼ାରେ ଲୋକ ଗୁଡ଼ର ବ୍ୟବହାର କରିଥାନ୍ତି ବା ଗୁଡ଼ ମିଶାଇ ଖାଇଥାନ୍ତି। ତେବେ ଏହି ଜିରା ଆଉ ଗୁଡ଼ ଏହି ପେଟଜନିତ ସମସ୍ୟାରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇପାରିବ। ସେଥିପାଇଁ ଆପଣ ପ୍ରଥମେ ଏହିପରି ଭାବରେ ଗୋଟା ଜିରା ନିଅନ୍ତୁ ଏବଂ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ପ୍ରଥମରୁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଦେଖନ୍ତୁ, ମନେ ରଖିବେ, ଜିରା ପାଉଡ଼ର ଯେଉଁ ମିଳୁଛି ମାର୍କେଟରେ, ତାହା କେବେ ହେଲେ ୟୁଜ୍ କରନ୍ତୁ ନାହିଁ। ଏହିପରି ଭାବରେ ଗୋଟା ଜିରାକୁ ହିଁ ଆପଣ ଏହିପରି ଭାବରେ ଗୁଣ୍ଡ କରିଦିଅନ୍ତୁ। ତାପରେ ଆପଣ ଗୁଡ଼ର ବ୍ୟବହାର ଏଠାରେ କରନ୍ତୁ। ସବୁଦିନ ସକାଳୁ ଆପଣ କିଛି ଉଷୁମ ପାଣି ନିଅନ୍ତୁ। ସବୁଦିନ ସକାଳୁ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଏହାର ବ୍ୟବହାର କରନ୍ତୁ। ତେବେ ଏହି ଉଷୁମ ପାଣିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜିରା ଆପଣ ନେଇ ନିଅନ୍ତୁ, ଏହାକୁ ଫେଣ୍ଟି ଦିଅନ୍ତୁ। ତାପରେ ଆପଣ ଏଥିରେ ପାଖାପାଖି ଗୋଟେ ଚାମଚ ପାଖାପାଖି ଗୁଡ଼ ଏଠାରେ ଆପଣ ବ୍ୟବହାର କରନ୍ତୁ। ଏହାକୁ ଆପଣ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଦେଖନ୍ତୁ, ଏହାର ମିଠା ଅଂଶ ମଧ୍ୟ ରହିବ ଗୁଡ଼ରୁ। ତେବେ ଏହା ଆପଣଙ୍କୁ ଖରାପ ବି ପାଟିକୁ ଲାଗିବନି, ସ୍ୱାଦିଷ୍ଟ ବି ଲାଗିବ, ପାଟିକୁ ମିଠା ମିଠା ଲାଗିବ। ତେବେ ଆପଣଙ୍କୁ ଏହା ଖାଇବାର କିଛି ବି ପ୍ରୋବ୍ଲେମ୍ ହେବନି। ତେବେ ଏହାକୁ ଭଲସେ ଫେଣ୍ଟନ୍ତୁ, ଯେପରି ଭାବରେ ଗୁଡ଼ଟି ଭଲସେ ପାଣିରେ ମିଶିଯିବ। ତେବେ ଗୁଡ଼ ଆପଣଙ୍କ ପେଟର ଚର୍ବି କମାଇବାକୁ ମଧ୍ୟ ସାହାଯ୍ୟ କରିବ, ଗୁଡ଼ ଆଉ ଜିରା। ତେବେ ଜିରାରେ ରହିଥାଏ ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟି, ଯାହାକି ଆପଣଙ୍କ ପେଟଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ତେବେ ଫ୍ରେଣ୍ଡସ୍, ଏହି ପାଣିଟି ଏବେ ରେଡ଼ି ହେଇଯାଇଛି। ପ୍ରତିଦିନ ସକାଳୁ ଆପଣ ଖାଲି ପେଟରେ ଏହି ପାଣିଟିକୁ ନିଶ୍ଚିନ୍ତ ପିଅନ୍ତୁ। ଦେଖିବେ, ଆପଣଙ୍କର ପେଟଜନିତ ଯାହା ବି ସମସ୍ୟା ଅଛି, 5-6 ଦିନ ୟୁଜ୍ କଲା ପରେ ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କୁ କେତେ ଲାଭ ମିଳୁଛି। ତେବେ ନିଶ୍ଚିନ୍ତ ଆପଣ ସକାଳୁ ଏହି ପାଣିଟିକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ରେଜଲ୍ଟ ନିହାତି ମିଳିବ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ନିହାତି ଏହି ଭିଡ଼ିଓଟିକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଥାଉ। ଆମେ ନିଜେ ଏହାକୁ ବ୍ୟବହାର କରିଥାଉ, ୟୁଜ୍ କରିଥାଉ, ତାପରେ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ଏହାକୁ ଆପଣ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଫିଟନେସ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଜଲ୍ଦି ସେ ଜଲ୍ଦି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଶିଖିବା ଜିନିଷ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ସବୁ ଜିନିଷ ଶିଖିବାର ମଜା ନେଇପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଏହାକୁ ସେୟାର କରନ୍ତୁ। ଯାହା ବି କିଛି କମେଣ୍ଟସ୍ ଅଛି, କୋଶ୍ଚିନ୍ସ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
Havana, oh, na.